ବି ଶାରଦାଙ୍କୁ ମିଳିଲା କୃତ୍ରିମ ଗୋଡ଼। 2020 ମସିହା ଫେବୃଆରୀ 9 ତାରିଖରେ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ମେଣ୍ଢରାଜପୁର ଛକରେ ବରଯାତ୍ରୀ ବସ୍ରେ 11 କେବି ବିଦ୍ୟୁତ୍ ତାର ଲାଗି 12 ଜଣଙ୍କ ମୃତ୍ୟୁ ହୋଇଥିଲା। ସେ ଅଘଟଣରେ ଆହତ ହୋଇ ଗୋଡ଼ ହରାଇଥିଲେ ଡଙ୍କଲପାଡୁ ଗାଁର ବି ଶାରଦା। ଗୋଡ଼ ହରାଇବା ପରେ ଦୁର୍ବିସହ ଜୀବନ ବିତାଉଥିଲେ ଶାରଦା। ଏନେଇ ଓଟିଭିରେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଚେତି ତାଙ୍କୁ ସହାୟତା ଲାଗି ହାତ ବଢ଼ାଇଥିଲା। ବ୍ରହ୍ମପୁର ସିଟି ହସ୍ପିଟାଲ ସ୍ଥିତ ଡିଡିଆରସିରେ ତାଙ୍କ କୃତ୍ରିମ ଗୋଡ଼ ଖଞ୍ଜା ଯାଇଛି। ଏବେ ଧୀରେ ଧୀରେ ଚାଲିବା ଲାଗି ସେ ଚେଷ୍ଟା କରୁଛନ୍ତି। ଆଶା ରଖିଛନ୍ତି ଆଗକୁ ସେ ଅନ୍ୟମାନଙ୍କ ଭଳି ଚାଲିପାରିବେ। 2ରୁ 3 ମାସ ପ୍ରାକ୍ଟିସ୍ ପରେ ସେ ଠିକ୍ ଭାବେ ଚାଲିପାରିବେ ବୋଲି କହିଛନ୍ତି ଡିଡିଆରସି କର୍ତ୍ତୃପକ୍ଷ। ତାଙ୍କ ପୁଅ ଓ ଝିଅଙ୍କୁ କିଛି ସରକାରୀ ସହାୟତା ମିଳିଥିଲେ ସେ ଶାନ୍ତିରେ ରହିପାରିବେ ବୋଲି କହିଛନ୍ତି।
2 ଦିନ ପରେ ଜଣା ପଡ଼ିଲାକୁ ହାତ ଗୋଡ଼ ଦୁଇଟା ହାତଟା ପୋଡ଼ି ଯାଇଛି। ପୋଡ଼ି ଗଲେକୁ 4-5 ଦିନ ପରେ ଗୋଡ଼ କଟା ହେଇଯିବ ବୋଲି କହିଲେ। ମୁଁ ମନା କଲି, ନାଇଁ ଗୋଡ଼ କାଟିବାକୁ ହେବନି ବୋଲି ମୁଁ କହିଲି। ନାଇଁ ମା, ତୁ ଜୀବନଟା ରହିବ, ଗୋଡ଼ କାଟିଲେ ଭଲ, ଗୋଡ଼ ମିଳିବ, ତମ ପିଲାମାନଙ୍କୁ ଚାକିରି ଦେବେ, ଆଉ ପଇସା ପତ୍ର ସବୁ ମିଳିବ, ଜୀବନଟା ଦେଲେ ଏକା ଭଲ ବୋଲି କହିଲେ। କହିଲକୁ ହଁ କଲି, ହଁ କଲୁକୁ ଗୋଡ଼ କାଟିଲି। ଚେଷ୍ଟା କରୁଛୁ, ଏବେ ଠିଆ ହେଉଛି, ଚାଲିବାର କା ନାହିଁ। କେତେ ଦିନ ଲାଗିବ ମୁଁ କହିଲି। ଭଲ ଲାଗୁଛି, ଭଲ ଲାଗୁଛି ଯେ ଡର ଲାଗୁଛି, କେମିତି ଚାଲିବି, କିସ କରିବି।
କିନ୍ତୁ ବଡ଼ କଥା ହେଉଛି ତାର ଯେହେତୁ ଦୁଇଟି ଅଙ୍ଗ କଟା ହେଇଛି, ତେଣୁ ସେ ଜାଗାରେ ତାକୁ ପ୍ରାକ୍ଟିସର ବହୁତ ଆବଶ୍ୟକତା ରହିଛି। ତେଣୁ ପ୍ରାକ୍ଟିସ୍ ପାଇଁ ଯେହେତୁ ଡଙ୍କଲପାଡୁ ଏଇଠୁ ପ୍ରାୟ ଗୋଟେ 25 କିଲୋମିଟର ଦୂର, ରେଗୁଲାରଲି ଗୋଟେ ଲେଡ଼ିଜ୍ ଲୋକ ଆସିକି ଏଇଠି କରିବା ସମ୍ଭବ ନୁହଁ। ତେଣୁ ଆମର ବି ଏଠି କୌଣସି ରହିବାର ସୁବିଧା ନାହିଁ। ତେଣୁ ଆମେ ଜିଲ୍ଲା ସଦର ହସ୍ପିଟାଲ ଯେଉଁ ସିଟି ହସ୍ପିଟାଲ, ସିଟି ହସ୍ପିଟାଲରେ ତା ପାଇଁ ଗୋଟେ ବେଡ଼୍ କରାଯାଇଛି। ସେ ଜାଗାରେ ସିଏ ଆଉ ତାର ଯେ ଆଟେଣ୍ଡାଣ୍ଟ ଏଠି ରହୁଛନ୍ତି। ତାଙ୍କୁ ଡେଲି ଏଠି ହ୍ୱିଲ୍ ଚେୟାରରେ ନେବା ଆଣିବା।